ଇନ୍ଦିରା ଆବାସ କିଛି ମିଳିନି ଏପର୍ଯ୍ୟନ୍ତ ହେଲା, ସେ କିଛି ମିଳିଲାନି ଆମର।
ହଁ,
ଅନେଇ ଅନେଇ ରହିଲୁ, ଫନି ଘର ଦ୍ୱାର ଭାଙ୍ଗିଗଲା, ସେଇ ଜରି ପଲିଥିନ ପକେଇକି ଆମେ ଅଛୁ ଆଜି ପର୍ଯ୍ୟନ୍ତ।
ଜରି ପକେଇକିରି ଅଛନ୍ତି। ବିଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେଉଁଠି ନା କେଉଁଠି ଗୋଟେ ବିଚ୍ଛେଦ କରିଦିଆଗଲା। ପ୍ରଧାନମନ୍ତ୍ରୀ ଉଡ଼େଇକିରି ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଗଲା ଏବଂ ସେ ସମୟରେ ମଧ୍ୟ ଗରିବ ଖଟିକିଆ ଶ୍ରମିକ ଶ୍ରେଣୀ ଯାହାର ଚାଳ ଘର ସେମାନେ ପାଇପାରିଲେ ନାହିଁ ଏବଂ ଅନେକ ଛାତ ଘର କୋଠା ଘର ଥିବା ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଘର ପାଇଲେ। ଏବଂ ନୂତନ ସରକାର ନୂତନ ପରିକଳ୍ପନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆବାସ ଯୋଜନା କରିବା ପାଇଁ ଆଗଭର ରହିଛନ୍ତି ଏବଂ ଯଶୁଆପୁର ଗ୍ରାମ ପଞ୍ଚାୟତର ଯେଉଁ ଅର୍ଜୁନ ସିଂହପୁରରୁ ହିଁ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଆଉ କିଛି ସମୟ ପରେ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଆସିବେ ଏବଂ ସେ ଗାଁରୁ ହିଁ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଏବଂ ବଡ଼ କଥା ରହିଛି, ସର୍ଭେ କାର୍ଯ୍ୟ ନିଜେ ନିଜର ସେଲ୍ଫ ସର୍ଭେ ମଧ୍ୟ କରିପାରିବେ। ୟା ଅର୍ଥ ଯେଉଁ ଆବାସ ପ୍ଲସ୍ ଆପ୍ ରହିଛି, ପ୍ଲେ ଷ୍ଟୋରରୁ ଆବାସ ପ୍ଲସ୍ ଆପ୍ ଡାଉନଲୋଡ୍ କରି ନିଜେ ନିଜର ସର୍ଭେ ରିପୋର୍ଟ ମଧ୍ୟ କରିପାରିବେ। ଏବଂ ଅନେକ ଗୁଡ଼ିଏ ଛାଡ଼ କରାଯାଇଛି। 15,000 ଟଙ୍କା ଯାହାର ଆୟ ଥିବ ତା ଭିତରେ ସେମାନେ ଆପ୍ଲାଏ କରିପାରିବେ ଏବଂ 15,000 ପରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ତା ସହିତ ଯେଉଁ ସର୍ଭେ ଟିମ୍ ଯିବ, ସର୍ଭେ ଟିମ୍ ମଧ୍ୟ ଗାଁ ଗାଁ ବୁଲିବ ଏବଂ ବ୍ଲକ ଅଧିକାରୀ ମାନେ ସର୍ଭେ ଟିମ୍ ମାଧ୍ୟମରେ ମଧ୍ୟ ସେମାନେ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ଛାଡ଼ କରାଯାଇଛି ଯେ ଯାହାର ଗାଡ଼ି ଥିବ, ରେଫ୍ରିଜରେଟର ଥିବ, ଆଣ୍ଡ୍ରଏଡ୍ ଫୋନ୍ ଏସବୁ ଉପରେ ଯେଉଁ କଟକଣା ରହିଥିଲା ତାକୁ ମଧ୍ୟ ଛାଡ଼ କରାଯାଇଛି। ଆମ ସହିତ ଅନେକ ହିତାଧିକାରୀ ଏବେ ସାତଶଙ୍ଖ ମେଳଣ ପଡ଼ିଆରେ ଯୋଗଦାନ କରିସାରିଲେଣି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିଠାରୁ ଯେହେତୁ ଆବାସ ପ୍ଲସ୍ ମାଧ୍ୟମରେ ସେମାନେ ସେଲ୍ଫ କରିପାରିବେ, ଅନ୍ତର୍ଭୁକ୍ତ ହୋଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ବ୍ଲକ ଅଧିକାରୀମାନେ ଯିବେ। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇପାରିନଥିଲେ ସେତେବେଳେ, କ'ଣ ପାଇଁ ପାଇନଥିଲେ?
ନାଇଁ ସାର୍।
ଘର ଥିଲା ଆପଣଙ୍କର?
ନା, ଆମର ଘର ନାହିଁ।
ଆଉ
ନାହିଁ, ଆମକୁ ଦେବେ ଦେବେ ବୋଲି କହିଛନ୍ତି, ଦେଇପାରିନାହାନ୍ତି। ଏବେ ଆମର ପାଇବୁ ଆଉ। ଆଜ୍ଞା।
ଏବେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଏ ସମ୍ପର୍କରେ କିଛି ଜ୍ଞାନ ଅଛି ଆପଣଙ୍କର?
ନାଇଁ ସାର୍, ଆମେ ଜାଣିନୁ ଏ ବିଷୟରେ।
କିଛି ଜାଣିନାହାନ୍ତି।
ଆଜ୍ଞା, ଜାଣିନୁ।
ଆପଣଙ୍କର ଚାଳ ଘର ନା ନାହିଁ?
ଆମର ଆଜବେଷ୍ଟ ଘର, 2 ବଖରା।
ଦି ବଖରା।
ଆଜ୍ଞା।
ଏବଂ ବାପାଙ୍କ ସହିତ ପୁଅ ଅଛନ୍ତି ନା ନାଇଁ? ବାପା ଅଲଗା, ଆପଣଙ୍କର ପୁଅ
ନାଇଁ, ଆମେ ଆଜ୍ଞା ଏକା, ମାନେ ଗୋଟେ ପୁଅ।
ଏକାଠି, ଗୋଟେ ପୁଅ ଅଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ବିବର୍ତ୍ତନ, ବାପା ଏବଂ ପୁଅ ଯଦି ପୃଥକ ପୃଥକ ଘର ରହିଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ କହିବେ ମା, ଆପଣ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ନାହିଁ? ପ୍ରଥମ ଥର
ଆମେ କିଛି ପାଇନୁ, ରାସନ କାର୍ଡ଼ ନାହିଁ ବୋଲି କିଛି ନାହିଁ ଆଉ।
ରାସନ କାର୍ଡ ମଧ୍ୟ ମିଳିନି ଆପଣଙ୍କୁ?
ନା।
କ'ଣ ପାଇଁ ମିଳିନି? ଆପଣଙ୍କର କ'ଣ କୋଠା ଘର?
ନାହିଁ, ଛାତ ଘର ହଁ, ତିନି ବଖରା ଛାତ କରିଛୁ ଯେ ଆଜି ଯାଏଁ ପ୍ଲାଷ୍ଟର ହେଇପାରୁନି ସେ।
ହଁ ହଁ ହଁ
ଆଉ ସେ ତ ଅଙ୍ଗନବାଡ଼ି ଦିଦି ସର୍ଭେ କଲାବେଳେ ସେ କାଟି ଦେଇଛନ୍ତି ଆଉ।
ହଁ ହଁ ହଁ। ଏବେ ଭାବୁଛନ୍ତି ପାଇବେ ବୋଲି?
ଆଶା କରୁଛୁ ତ, ବ୍ଲକ ଗଲୁ ପକେଇଲୁ, ସେଟା ହେଲାନି।
ହଁ ହଁ
ଅନଲାଇନ୍ ଥରେ ପକେଇଲୁ, ସେଥିରେ ବି ହେଲାନି।
ହଁ ହଁ।
ଯାହା କରିବେ ଆପଣ ଯଦି କରିବେ କରିବେ, ନାଇଁ ନ କରିବେ ନ କରିବେ, ଆମର କିଛି ତ ନାହିଁ।
କ'ଣ କହିବା ମା, ତୁମର କେଉଁ ଘର ଏବଂ ତୁମେ ମଧ୍ୟ ପାଇବା ପାଇଁ ହକଦାର ବୋଲି ଭାବୁଛ?
ହଁ, ଆମର ଘର ନାହିଁ।
ଘର ନାହିଁ, ତାପରେ
ନା। ପାଇଖାନା ଘର
ନାହିଁ।
ପୁଅ 2 ଜଣ ବି,
ନା।
ଏବଂ ଆପଣଙ୍କର କ'ଣ ଅଲଗା ଅଲଗା ରହୁଛନ୍ତି ନା ନାଇଁ?
2ଟା ପୁଅ
ବାପା ପୁଅ ସମସ୍ତେ?
ଅଲଗା ଅଲଗା ସମସ୍ତେ। ହଁ।
ହଁ, ସମସ୍ତେ ଏବେ ଆପ୍ଲାଏ କରିବେ?
ହୁଁ, ହଁ।
ହଁ, କ'ଣ କରିବେ?
ଆମର, ପୁଅ 2ଟା ଯେ 2 ପୁଅ ଯାକ 2ଟା।
ଆମର କିଛି ଇନ୍ଦିରା ଆବାସ କିଛି ମିଳିନି ଏପର୍ଯ୍ୟନ୍ତ ହେଲା, ସେ କିଛି ମିଳିଲାନି ଆମର।
ହଁ
ଅନେଇ ଅନେଇ ରହିଲୁ, ଫନି ଘର ଦ୍ୱାର ଭାଙ୍ଗିଗଲା, ସେଇ ଜରି ପଲିଥିନ ପକେଇକି ଆମେ ଅଛୁ ଆଜି ପର୍ଯ୍ୟନ୍ତ।
ହଁ, ଜରି ପକେଇକିରି ଅଛନ୍ତି। କେଉଁ ଗାଁ ଆପଣଙ୍କର?
ମଙ୍ଗଳପୁର।
ମଙ୍ଗଳପୁର।
ଗ୍ରାମ ସୋଲଣା।
ଆଜି ତ ଯଶୁଆପୁରର ଯୋଉ ଅର୍ଜୁନ ସିଂହପୁରରୁ ଆରମ୍ଭ ହବ, ଆପଣମାନେ ମଧ୍ୟ ଆସିଛନ୍ତି, ଆପଣ ମଧ୍ୟ ଅନ୍ତର୍ଭୁକ୍ତ ହେବେ।
ଆଜ୍ଞା।
23ପୁର ପଞ୍ଚାୟତ କହିବୁ ମଙ୍ଗଳପୁର ଇଏ ସୋଲଣା ବୋଲି।
ଆଜ୍ଞା।
ଏବଂ ହଁ, କ'ଣ କହିବେ?
ତେଇଶପୁର ପଞ୍ଚାୟତ।
ତେଇଶପୁର ପଞ୍ଚାୟତରୁ ଆସିଛନ୍ତି, କେତେ ମନ ଭିତରେ ଖୁସି ଯେ ଆପଣ ମଧ୍ୟ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଆମେ ତ ଆଗରୁ କେତେ ଚେଷ୍ଟା କଲୁ, କେବେ ଦେଲେନି, ଯୋଜନା ଦେଲେନି।
ହଁ
ନଦେବାରୁ ଏବେ ପରିଶ୍ରମ କରି କରିଛୁ ଆମ ଘର ଦ୍ୱାର, ଆଉ ଆମ ରୋଜଗାର ଆମେ କରିଛୁ, ଆଉ କରିଛୁ।
ହଁ ହଁ।
ଯଦି ସରକାର ଚାହିଁବେ ଦେବାକୁ ଦେବେ, ଯାହା କରିବେ।
କ'ଣ କରନ୍ତି? ଆପଣଙ୍କର ବିଲ ଅଛି କେତେ? 2.5 ଏକର ଜଳସେଚିତ, 5 ଏକର ଜମିରୁ ଅଧିକ ଅଛି ନା ନାହିଁ?
ସେତେ ନାହିଁ, ସେତେ ନାହିଁ।
କ'ଣ ଅଛି?
ଦି ଭାଇଙ୍କର 2 ଏକର।
2 ଏକର ଅଛି। ତାହେଲେ ଆପଣ ପାଇବା ପାଇଁ ହକଦାର ହେବେ। କ'ଣ କହିବା ମା, ତୁମେ ମଧ୍ୟ ଆପ୍ଲାଏ?
ଘର ନାହିଁ, ଘର ନାହିଁ ଆମର।
ଘର ନାହିଁ?
ନା।
କୋଉ ଘର ଅଛି ଆପଣଙ୍କର?
ଆଜବେଷ୍ଟ ଘର।
ଆଜବେଷ୍ଟ ଘର ଅଛି। ତୁମେ ଏବେ ଆପ୍ଲାଏ କରିବ?
ହଁ, ଆପ୍ଲାଏ କରିବୁ।
ହଁ, ଆପ୍ଲାଏ କରିବ। ଆପଣ ଦେଖିପାରୁଥିଲେ ବିବର୍ତ୍ତନ, ସମସ୍ତଙ୍କ ମନରେ ଗୋଟେ ଖୁସି। ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଏହାର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ବଡ଼ କଥା ହେଉଛି ବାପା ଏବଂ ପୁଅ ଯଦି ପୃଥକ ରହୁଛନ୍ତି, ତାହେଲେ ମଧ୍ୟ ସେମାନେ ହକଦାର ହେବେ ପାଇବା ପାଇଁ।